କ'ଣ ହେଇଛି? ବାଟ ସାରା ଚୁପଚାପ ରହିଲ। ଆଉ ଟିକେ ଆଗରେ ତମ ଘର ବୋଲି ତମେ ଏବେ ଫିଲ୍ କରିପାରୁନ।
ଦିଦି ବାହାଘର ଆଗରୁ ସେ ଘରର ମାହୋଲ ଯେମିତି ଥିଲା, ଏବେ ଆଉ ସେମିତି ନାହିଁ।
ତମ କଥା ଠିକ୍, କିନ୍ତୁ ଏଇଟା ଆଗକୁ ଯାଇ କିଛି ଅଧିକା ହେଇପାରିବ ବୋଲି ମୋତେ ଲାଗୁନି। ତାଙ୍କ ଘର ଲୋକମାନେ କେହି ଖରାପ ନୁହନ୍ତି। ଏସବୁ ଟେନସନ୍ ସାମୟିକ, ସମୟ ଗଡ଼ିବ, ସବୁ ସେଟ୍ ହେଇଯିବ। ସେଠି ଆୟୁଷ ଅଛି, ସେ ସବୁ ସଜାଡ଼ି ଦେବ, ତମେ ଟେନସନ୍ ନିଅନି। ଚାଲ ଆଇସ୍କ୍ରିମ୍ ଖାଇକି ଯିବା।
Thanks, but ଏବେ ମୋର ମୁଡ୍ ନାହିଁ।
Okay, next time. Dimple, ଯେତେବେଳେ ବି ଫିଲ୍ କରିବ ଯେ ମୁଁ ତୁମ ପାଇଁ କିଛି କରିପାରିବି, don't hesitate to call me, ମୋତେ ଭଲ ଲାଗିବ।
ହଉ ଚାଲ।
ଓକେ, ଚାଲ।
ଯିଏ ଯାହା କହୁ, ନୀଳିମା ଆଣ୍ଟି ଦିଦି ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି। ହେ ଭଗବାନ, ଦିଦିକୁ ହେଲ୍ପ କରିବ।
କିଛି କହିବ?
କହିବାକୁ ତ ଆସିଥିଲି, ହେଲେ କହିବି କି ନାହିଁ ଭାବୁଛି। ମୁଁ ବୁଝିପାରୁଛି ଆଣ୍ଟି, ଆପଣ ସେ ଭିଡ଼ିଓ କ୍ଲିପ୍କୁ ନେଇ ଏକ୍ସଟ୍ରିମଲି ଡିଷ୍ଟର୍ବଡ ଅଛନ୍ତି, ରହିବା କଥା ବି। ଆପଣଙ୍କର ନେମ୍, ଫେମ୍, ଷ୍ଟେଟସ୍ ଏସବୁ ଦିନକ ଭିତରେ ତ ହେଇଯାଇନି ନା। ହେଲେ ଗୋଟେ ଦିନରେ ଏସବୁ ଆସି କୋଉଠି ପହଞ୍ଚିଗଲା। ଆଉ ଏସବୁ କଥାକୁ ନିଜ ମନ ଭିତରେ ଚାପି ରଖି ସହିଯିବାଟା ସହଜ କଥା ନୁହେଁ। ମୁଁ ବୁଝିପାରୁଛି ଆଣ୍ଟି।
ମାୟା।
ଆଣ୍ଟି, ମୁଁ ଏବେ ଆସୁଛି, ଆମେ କାଲି ସକାଳେ କଥା ହେବା।